ଶିମିଳିପାଳ ଅଭୟାରଣ୍ୟ ପାଇଁ ଖୁସି ଖବର, ଆସିଲେ ନୂଆ ଅତିଥି, ଜନ୍ମ ନେଲେ ଚାରିଟି ବାଘ ଛୁଆ। ଶିମିଳିପାଳ ସଂରକ୍ଷିତ ଜଙ୍ଗଲସ୍ଥିତ T17 ଅଞ୍ଚଳରେ ପାଟ୍ରୋଲିଂ କରିବା ବେଳେ ବନ ଅଧିକାରୀ ଏହି ବାଘ ଛୁଆଙ୍କୁ ଠାବ କରିଛନ୍ତି। ତେବେ ଏହି ଚାରିଟି ବାଘ ଛୁଆ କିଛିଦିନ ତଳେ ଜନ୍ମ ନେଇଛନ୍ତି ଏବଂ ଟିକେ ବଡ଼ ହୋଇଗଲେଣି ବୋଲି ରେଞ୍ଜ ଅଫିସର ଶିଶିର ବେହେରା ଟ୍ୱିଟ୍ କରି ଜଣାଇଛନ୍ତି। ଫଳରେ ଶିମିଳିପାଳ ଟାଇଗର ରିଜର୍ଭରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଗୋଟେ ଖୁସି ଖବର ଯେ ଚାରିଟି ବାଘ ଛୁଆ ଜନ୍ମ ହୋଇଛନ୍ତି, ବାଘ ସଂଖ୍ୟା ବି ଶିମିଳିପାଳରେ ବର୍ତ୍ତମାନ ବୃଦ୍ଧି ପାଇଛି। ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ତେବେ ଶିମିଳିପାଳ ପାଇଁ ନିହାତି ଭାବରେ ଖୁସି ଖବର, ନୂଆ ଅତିଥି ଆସିଛନ୍ତି। ଅନେକ ରିପୋର୍ଟରେ ଯେତେବେଳେ ବାଘ ସଂଖ୍ୟା କମୁଥିବା ଓଡ଼ିଶାରେ ରାଜ୍ୟରେ ଦର୍ଶାଯାଉଛି, ସେତେବେଳେ ଶିମିଳିପାଳରେ କିନ୍ତୁ ବାଘଙ୍କର ବଂଶ ବୃଦ୍ଧି ହେଉଛି, ବଂଶ ବିସ୍ତାର ଦେଖିବାକୁ ମିଳୁଛି ଏବଂ ଚାରିଟି ବାଘ ଛୁଆ ଏବେ ନବଜାତକ ଜନ୍ମ ନେଇଛନ୍ତି ସେମାନେ। ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ଆରସିସିଏଫ୍ ଯିଏ ରହିଛନ୍ତି ପ୍ରକାଶ ଚାନ୍ଦ ଗୋଗିନେନି ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଶିମିଳିପାଳ ପାଇଁ ଗୋଟେ ଖୁସି ଖବର ଆମେ କହିପାରିବା, ଯେତେବେଳେ ବଂଶ ବୃଦ୍ଧି ଘଟିଛି ବାଘ ବଂଶର।
ହଁ, ନମସ୍କାର। ଆମର ଶିମିଳିପାଳରେ ଯୋଉ ବାଘ ସଂଖ୍ୟାଟା ପ୍ରତିବର୍ଷ ବୃଦ୍ଧି କରୁଛି, ଏଟା ଖୁସି ଖବର। ଆମେ ଗତ 3 ବର୍ଷରୁ ଦେଖୁଛୁ ପ୍ରତିବର୍ଷ ଆମର 8-9 ଛୁଆଟା ବାହାରୁଛନ୍ତି। ତେଣୁ ଏବେ ବାଘଟା ଦେଶୀଟା ବି ବଢୁଛି।
ଆଜ୍ଞା, ଏ ଚାରିଟି ଛୁଆ ଜନ୍ମ ନେଇଥିବା କଥା ଟିକେ ବଡ଼ ହେଇଗଲେଣି, କେବେ ଏକ୍ଜାକ୍ଟଲି ତଦନ୍ତ କରାଗଲାଣି, କେବେ ଏମାନେ ଜନ୍ମ ହେଇଥିଲେ ଏବଂ କେତେଟି ଛୁଆ ମାଇ ଅଛନ୍ତି, କେତେ ଛୁଆ ଅଣ୍ଡିରା ଅଛନ୍ତି?
ଆମର ଏ ଯୋଉ T17 ବାଘ ଆମେ କହୁଛୁ, ସେ ଚାରିଟା ଛୁଆ ଦେଇଥିଲା, ସେଟା ଦେଲେନି 2020-21 ବେଳେ। ସେ ଛୁଆଟା ଚାରିଟା ଛୁଆରେ ତିନିଟା ମାଇ ଛୁଆ ଥିଲା, ମାନେ ଫିମେଲ ଥିଲା, ଗୋଟେ ମେଲ ଥିଲା। ଆଉ ସେ ଚାରିଟା ବି ବଡ ହେଇକି ଏବେ ନିଜ ନିଜର ବାଟରେ ପଳାଇଛନ୍ତି। ପଳେଇଲା ପରେ ଏବେ ମାଇ ଯୋଉ ଅଛି T17 ଟା, ସେ ପୁଣି ଏକୁଟିଆ ବୁଲୁଛି। ଆଉ ଆମେ ଆଶା କରୁଛୁ ସେ ପୁଣି ଏ ବର୍ଷ ବି ଛୁଆ ଦେବ।
ବର୍ତ୍ତମାନ ଶିଶୁ ଯଦି ବାଘ ଶାବକ କଥା କହିବା, କେତେ ରହିଛନ୍ତି ଶିମିଳିପାଳ ଅଭୟାରଣ୍ୟରେ?
ଆମର ବର୍ତ୍ତମାନ କ୍ୟାମେରା ଟ୍ରାପରେ ଯାହା ଆମେ ଦେଖୁଛୁ, ଆମେ ନିହାତି 35ଟା ଅଛି କହିପାରିବା। ତାପରେ ବି ଛୁଆ ଅଛନ୍ତି, ଛୁଆ ଆମେ ଗୋଟେ ବର୍ଷ ହେଲା ପରେ ବି ତାଙ୍କୁ ଗଣତିରେ ଆଣିବୁ।
ଆଜ୍ଞା, ତ ବିଭିନ୍ନ ସ୍ଥାନରେ ଯେତେବେଳେ ଗଣନା ରିପୋର୍ଟ ଆସୁଛି ସେତେବେଳେ ବାଘ ସଂଖ୍ୟା କମୁଥିବା ଦର୍ଶାଯାଉଛି, କିନ୍ତୁ ଶିମିଳିପାଳରେ ପ୍ରତିବର୍ଷ ବାଘ ସଂଖ୍ୟା ବଢୁଛି। ଗୋଟେ ଉପଯୁକ୍ତ ପରିବେଶରେ ରହିଛନ୍ତି ବାଘମାନେ ଏଠାରେ କହିପାରିବା, ଏବଂ ଗୋଟେ ପ୍ରକାରର ସୁରକ୍ଷିତ ପରିବେଶ ଏବଂ ନଜର ରଖାଯାଉଛି କିଭଳି ଭାବରେ ଅଧିକ ସୁରକ୍ଷା ଦିଆଯାଇପାରିବ ଶିମିଳିପାଳକୁ।
ବାଘ ସଂଖ୍ୟା ବଢିବାଟା ମୁଖ୍ୟ କାରଣ ଆମେ ଶିମିଳିପାଳ କହିପାରିବା କି କୋର ଏରିଆ ଭିତରେ ଯୋଉ ଗାଁ ଅଛି ତାଙ୍କୁ ଆମେ ରିଲୋକେଟ କରିପାରିଲୁ। ତା ଯୋଗୁ ଗୋଟେ କୋର ଏରିଆରେ ଆମର 1200 ସ୍କୋୟାର କିଲୋମିଟରରେ ଗୋଟେ ପିସଫୁଲ ସୁରକ୍ଷା ଅନଡିଷ୍ଟର୍ବ ଏରିଆ ରହୁଛି। ତେଣୁ ଏବେ ଆମେ ପ୍ରତିବର୍ଷ ମାଇ ବାଘଟା ଛୁଆ ଦଉଛନ୍ତି, ଆଉ ସେଇଟା ମୁଖ୍ୟ କାରଣ। ତାପରେ ଆମେ ବିଭିନ୍ନ ଯୋଜନାରେ ବି ସିକ୍ୟୁରିଟି ମାନେ ଆମର ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ମାଧ୍ୟମରେ ଆମର ଷ୍ଟାଫ ମାନେ ବି ପୁରା ସିକ୍ୟୁରିଟି ଆଉ ସୁରକ୍ଷା ଦେବାର ବି କାବିଲ ହେଇଛନ୍ତି। ଅନଡିଷ୍ଟର୍ବ ଯେତିକି ଅନଡିଷ୍ଟର୍ବ ରହିଲା, ଯେତିକି ଆମର ଭିତରେ ପ୍ରେ ବେସ୍ ମାନେ ଆମର ହରିଣ, ଆମର କୁଟ୍ରା ଆଉ ସାମ୍ବାର, ଏ ଯେତିକି ରହିଲା ସେତିକି ବାଘ ବଂଶ ବି ବୃଦ୍ଧି କରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରକାଶ ଚାନ୍ଦ ଗୋଗିନେନି ଆରସିସିଏଫ୍ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।